ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ସୁଜିକା ହାଲୁଆ। ଏଇଠି ମୁଁ ନେଇଛି ସୁଜି, ଏଇଠି ନେଇଛି ମୁଁ କ୍ଷୀର, ଏଠି କାଜୁ ଟିକେ, ଗୁଜୁରାତି ଆଉ ଚିନି ଦେବା। ଚିନି ପକାଇବି। ତେଲ କିମ୍ବା ଘିଅ ଆଗ କଢ଼େଇରେ ବସେଇବା। ମୁଁ କଢ଼େଇ ବସେଇ ଦେଇଛି। ତେଲ କିମ୍ବା ଘିଅ ପକାଇବା ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ଟିକେ ଘିଅ ଟିକେ ପକାଇଛି। ତେଲ ତାତିଲା ବେଳକୁ ଆମେ ସୁଜିକି ପକାଇବା। ପକାଇକି ତାକୁ ଭାଜିବା। ଦେଖନ୍ତୁ, ସୁଜିକୁ ଆମେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭଲ ଭାବରେ ସୁଜି ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ସୁଜି ପୁରା ଭାଜି ହେଇଗଲାଣି। ଆମେ ଏବେ କ୍ଷୀରକୁ ଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହେଇଗଲାଣି। ଏଥିରେ ଗୁଣ୍ଡ ଟିକେ ଦେଇଦେବା। ଟିକେ କାଜୁକୁ ପକାଇଦେବା। ଏଠି ଆମେ ଚିନିକି ବି ଆଡ଼୍ କରିକି ଘାଣ୍ଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଗଲା ସୁଜିକା ହାଲୁଆ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ୟମି।